ନଗଡ଼ା ଶିଶୁ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଢେଙ୍କାନାଳ ଜିଲ୍ଲା ଦୁର୍ଗମ ପାହାଡ଼ି ଇଲାକାରେ ଥିବା ଏକୁଲ ଗାଁକୁ ରାସ୍ତା ତିଆରି ପାଇଁ ଏବେ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏହାସହ ଏକ ପଲ୍ଲୀସଭା କରାଯାଇ ଗାଁର ବିକାଶ ନେଇ ଆଲୋଚନା କରାଯାଇଛି।
ଢେଙ୍କାନାଳ ଜିଲ୍ଲା ଦୁର୍ଗମ ପାହାଡ଼ି ଅଞ୍ଚଳ ଏକୁଲ ଗାଁରେ ପ୍ରଥମ ଥର ପାଇଁ ବସିଛି ପଲ୍ଲୀସଭା। ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀଙ୍କ ମନରେ ଦେଖାଦେଇଛି ଆଶାର କିରଣ। ନଗଡ଼ା ଶିଶୁ ମୃତ୍ୟୁ ଘଟଣା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଏକୁଲ ଗାଁଠୁ ନଗଡ଼ା ଯାଏଁ ରାସ୍ତା ତିଆରି କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ବର୍ତ୍ତମାନ ରେକୁଟିଠାରୁ ଏକୁଲ ଯାଏଁ ଥିବା 12 କିଲୋମିଟର ରାସ୍ତାର ମରାମତି ସହିତ ଏକୁଲଠାରୁ ନଗଡ଼ା ପର୍ଯ୍ୟନ୍ତ ନୂଆ ରାସ୍ତାର ଲେଆଉଟ୍ କିପରି ହେବ, ତାହାକୁ ପରଖିଛନ୍ତି ଜଙ୍ଗଲ ଏବଂ ଆରଡି ବିଭାଗର ଅଧିକାରୀମାନେ। ପାହାଡ଼ି ନାଳ ଝରଣା ଉପରେ ପାଖାପାଖି 20ଟି କଲଭର୍ଟ ତିଆରି ହେବ। ଏନେଇ ଗାଁରେ ପଲ୍ଲୀସଭା ବସି ଗମନାଗମନ, ବିଜୁଳି ସେବା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି।
ତାଙ୍କର ମୁଖ୍ୟ ଅସୁବିଧା ଗମନାଗମନ ଅସୁବିଧା, ଯେଉଁଥିପାଇଁ କି ଅନ୍ୟ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଆଉ ସେଥିପାଇଁ ବିଜୁଳି ଯୋଗାଣ ମଧ୍ୟ ତାଙ୍କର ରହିଛି ଅସୁବିଧା। ବିଜୁଳି ଯୋଗାଣ, ଜଳ ପରିମଳ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ଘରେ ଘରେ ବର୍ତ୍ତମାନର ସେ ଘରେ ଘରେ ଯେଉଁ ପାଇଖାନା ବ୍ୟବସ୍ଥା କରାଯାଉଛି, ତା ଉପରେ ମଧ୍ୟ ସବୁ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଏ ସବୁ ପଲ୍ଲୀସଭା ବିବରଣୀରେ ଲେଖା ହେଇ ରହିଛି। ଏହାର ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ସେମାନେ ପ୍ରସ୍ତାବ ଦେଇଛନ୍ତି ଯେ ଗୋଟେ ପକ୍କା ରାସ୍ତା, ଏଇଟା ପୁରୁଣା ରାସ୍ତା 12 କିଲୋମିଟର ଆମେ ଯେଉଁ ଥିଲା ସେଟା ରିପେୟାର, ଭଲ କି ରିପେୟାର କରିବା, ତାପରେ ନଗଡ଼ା କନେକ୍ସନଟା ଦେଖିବା, ଆମ ବର୍ଡ଼ର ଯାଏ ଆମେ ଯାଇପାରିବୁ। ଆରଡିର ଜେଇ, ଏସଡିଓ ସମସ୍ତେ ଆସିଛନ୍ତି, ସର୍ଭେ ଚାଲିଛି, ସରିଲା ପରେ ଆମେ ଯାହା କହିପାରିବୁ।
ସ୍ୱାଧୀନତାର 69 ବର୍ଷ ପରେ ଏହି ଐତିହାସିକ ପଲ୍ଲୀସଭାରେ ଜିଲ୍ଲା ପ୍ରଶାସନ ଏବଂ ଆଦିବାସୀମାନେ ଗୋଟିଏ ଜାଗାରେ ଏକାଠି ବସି ଆଲୋଚନା କରିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।